ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ତିନୋଟି ପଞ୍ଚାୟତ ଦେଇ ଯାଉଥିବା ଭାରତମାଳା ଜାତୀୟ ରାଜପଥକୁ ସମର୍ଥନ ଜଣାଇଲେ ବିରୋଧୀ। ଆଜି ନାଉଗାଁ ଉପକୂଳ ବିକାଶ ପରିଷଦ ଆନୁକୂଲ୍ୟରେ ପୂର୍ବରୁ ଏହି ରାଜପଥରୁ ବିରୋଧ କରିବାକୁ ଚେତାବନୀ ଦେଇଥିବା ଶତାଧିକ ଚାଷୀ ଆଜି ନାଉଗାଁ ତହସିଲଦାରଙ୍କୁ ଭେଟି ସେମାନଙ୍କ ସମର୍ଥକ ଜଣାଇଥିବା ଦେଖିବାକୁ ମିଳିଛି। ଡାବର, କରୁଅ ଓ ଓଷକଣା ଅଞ୍ଚଳ ଦେଇ ଯିବାକୁ ଥିବା ଏହି ରାଜପଥ ନିର୍ମାଣ ହେଲେ ଅଞ୍ଚଳର ଅନେକ ବିକାଶ ହେବା ସହ ଆମ ପିଲାମାନେ ଉପକୃତ ହେବେ ଓ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ସହାୟକ ହେବ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନାଉଗାଁରୁ କୁନା ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ପରିଚୟ ଟିକେ ଦେବେ।
ବାବୁଲି ଚରଣ ପରିଡ଼ା।
ଆଜି କ'ଣ ପାଇଁ ଆସିଥିଲେ ଆପଣ ତହସିଲକୁ?
ଆମେ ମ୍ୟାଡ଼ାମ ଆମକୁ ଡାକିଥିଲେ, ଯେଉଁ ଭାରତମାଳା ଯୋଜନାଟି ଆମ ତିନିଟା ପଞ୍ଚାୟତ ଦେଇ ଯାଉଛି, ଡାବର, କୋରୁଅ ଆଉ ଓସ୍କଣା, ଏଇ ତିନିଟା ପଞ୍ଚାୟତର ଲୋକଙ୍କୁ ଡାକିଥିଲେ। ସମସ୍ତେ ଜମି ହରାଉଥିବା ଲୋକମାନେ ଏକତ୍ରିତ ହେଲେ ଏବଂ ମ୍ୟାଡ଼ାମଙ୍କ ସହିତ ଆଲୋଚନା ହେଲା। ସମସ୍ତେ ଏ କ୍ଷେତ୍ରରେ ମ୍ୟାଡ଼ାମକୁ ସହଯୋଗ କରିବେ।